645ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନର ଦୃଢ଼ ପଦକ୍ଷେପ ଉପରେ ଗୁରୁତ୍ୱାରୋପ। ଉଦ୍ୟାନ କୃଷିରେ ଯୁବପିଢ଼ିଙ୍କ ପାଇଁ ଆଶାର ଆଲୋକ ହୋଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଭବାନୀ ଚରଣ ଦାସ ମହାପାତ୍ର। ନିଜ ଛାତରେ ମୂଲ୍ୟବାନ ଫଳ ଚାଷ କରି ସମସ୍ତଙ୍କୁ କରିଛନ୍ତି ଚକିତ। ସିବିଏସ୍ଇ ବାର୍ଷିକ ପରୀକ୍ଷାରେ ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି ମଡର୍ଣ୍ଣ ପବ୍ଲିକ ସ୍କୁଲ। ବିଦ୍ୟାଳୟର ଛାତ୍ର ଓମ୍ ସ୍ୱରୂପ 99.4% ନମ୍ବର ରଖି ଦଶମ ଶ୍ରେଣୀ ପରୀକ୍ଷାରେ ହେଲେ ରାଜ୍ୟ ଟପର। ସଲ୍ଟ ରୋଡର ନିର୍ମାଣାଧୀନ ରସାଳପୁର ରାସ୍ତା ନିମ୍ନମାନର କାର୍ଯ୍ୟକୁ ନେଇ ଅସନ୍ତୋଷ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଗ୍ରାମବାସୀ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମିତ ସଂଖ୍ୟାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶୁକ୍ରବାର ଗୋଟିଏ ଦିନରେ 718 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ପରେ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 16,110ରେ ପହଞ୍ଚିଛି। ତେବେ ଅଦ୍ୟାବଧି 10,877 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 5124 ଜଣଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଶୁକ୍ରବାର 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି କରୋନା ଜନିତ ମୃତ୍ୟୁ ସଂଖ୍ୟା 83ରେ ପହଞ୍ଚିଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱରରେ ମଧ୍ୟ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗତ କିଛି ଦିନ ଧରି ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇ ଚାଲିଛି। ଶୁକ୍ରବାର ଦିନ 9 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ସହ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 645ରେ ପହଞ୍ଚିଛି। ଅଦ୍ୟାବଧି 454 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 189 ଜଣ କରୋନା ସଂକ୍ରମିତ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ କିଛି ଦିନ ଧରି ବୃଦ୍ଧି ପାଇଥିବା ସ୍ଥାନୀୟ ସଂକ୍ରମଣ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଅନ୍ୟପକ୍ଷରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ପୌରପାଳିକା ଓ ପ୍ରଶାସନ ପକ୍ଷରୁ ଏକାଧିକ ଟିମ୍ କୋଭିଡ ନିୟମ ଉଲ୍ଲଂଘନକାରୀ ଦୋକାନଗୁଡ଼ିକ ଉପରେ ଚଢ଼ଉ କରୁଛନ୍ତି। କୋଭିଡ ନିୟମ ପାଳନ ପାଇଁ ମାଇକ୍ରେ ବି ପ୍ରଚାର କରାଯାଉଛି। ତେବେ ସଙ୍ଗୀନ ହେଉଥିବା ସାମ୍ପ୍ରତିକ କରୋନା ସ୍ଥିତିରେ ସମସ୍ତେ ସାମାଜିକ ଦୂରତା ରକ୍ଷା ସହ ମାସ୍କ ବ୍ୟବହାର ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଉଦ୍ୟାନ କୃଷି କ୍ଷେତ୍ରରେ ଅଶେଷ ସଫଳତା ସହ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଭବାନୀ ଚରଣ ଦାସ ମହାପାତ୍ର। ବିଶ୍ୱର କୋଣ ଅନୁକୋଣରେ ଫଳୁଥିବା ବିଭିନ୍ନ ପ୍ରକାରର ଫଳକୁ ସହରର ଆଳୁପୁରସ୍ଥିତ ନିଜ ଘର ଛାତରେ ବଗିଚା ସୃଷ୍ଟି ସହ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ମାଟିର ଉର୍ବରତା ଓ ବିଶୋଧିତ ମଞ୍ଜିର ସମ୍ମିଶ୍ରଣରେ ସେ କୁଣ୍ଡରେ ବିଭିନ୍ନ ପ୍ରକାରର ଫଳ ଚାଷ କରି ସମସ୍ତଙ୍କର ଆଖି ଖୋଲି ଦେଇଛନ୍ତି। ସେଣ୍ଟ୍ରାଲ ସ୍କୁଲରେ ଶିକ୍ଷକତା ଜୀବନରୁ 2015 ମସିହାରେ ଅବସର ନେବା ପରେ ବାକିତକ ଜୀବନ କେମିତି କାଟିବେ ତାହାକୁ ନେଇ ଚିନ୍ତିତ ଥିବାବେଳେ ଗବେଷଣାତ୍ମକ ଉଦ୍ୟାନ କୃଷି ପାଇଁ ତାଙ୍କ ମନ ବଳାଇଥିଲା। ଏନେଇ ପରିବାର ଲୋକଙ୍କ ସହଯୋଗ କ୍ରମେ 2018 ମସିହାରୁ ଶ୍ରୀ ଦାସ ମହାପାତ୍ର ନିଜ ଘର ଛାତ ଉପରେ ବଡ଼ ବଡ଼ କୁଣ୍ଡରେ ବିଭିନ୍ନ ଗଛଚାରା ଲଗାଇବା ଆରମ୍ଭ କରିଥିଲେ। ତାଙ୍କର ଏହି ବଗିଚାରେ ଏବେ ଉନ୍ନତମାନର ସେଓ, ଅଙ୍ଗୁର, ଡ୍ରାଗନ ଫ୍ରୁଟ୍ସ, ଷ୍ଟ୍ରବେରୀ, ଗୁଆଭା, ବେଦନା, ପିଜୁଳି ପ୍ରଭୃତି ଫଳ ଫଳୁଥିବା ବେଳେ ଲବଙ୍ଗ, ଡାଳଚିନି ତଥା ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ସେ ଲଗାଇଛନ୍ତି। ବାଲେଶ୍ୱରର ଜଳବାୟୁକୁ ଦୃଷ୍ଟିରେ ରଖି ସେ ବିଭିନ୍ନ ରାଜ୍ୟରୁ ଗଛଚାରା ଓ ମଞ୍ଜି ମଗାଇ ବଗିଚାରେ ଲଗାଇଥିବା ଶ୍ରୀ ଦାସ ମହାପାତ୍ର କହିଛନ୍ତି। ହିମାଚଳ ପ୍ରଦେଶରୁ ଆପେଲ, ଖଡ଼ଗପୁରରୁ ଡ୍ରାଗନ ଫ୍ରୁଟ୍, ପୁନେରୁ କମଳା ଓ ପିଜୁଳି, କେରଳରୁ ଅଙ୍ଗୁର ଓ ଷ୍ଟ୍ରବେରୀ, ଗୁଆଭା ପ୍ରଭୃତିର ଚାରା ଆଣି ଅତି ଅଳ୍ପ ରାସାୟନିକ ସାର ପ୍ରୟୋଗ ସାଙ୍ଗକୁ ଜୈବିକ ପ୍ରଣାଳୀରେ ସେ ଏହି ବଗିଚା ସୃଷ୍ଟି କରିଛନ୍ତି। ଗଛର ଉଚିତ ଯତ୍ନ ନେବା ସାଙ୍ଗକୁ ମାନସିକ ଶାନ୍ତି ଓ ନିଜକୁ ସକ୍ରିୟ ରଖିବା ପାଇଁ ସେ ଏହି ଚାଷ କରୁଥିବା ବେଳେ ଅଧିକ ଜମିରେ ଏହି ପ୍ରଣାଳୀରେ ଚାଷ କଲେ ଯେକୌଣସି ଚାଷୀ ଆଶାତୀତ ଭାବେ ଲାଭବାନ ହୋଇପାରିବେ ବୋଲି ଶ୍ରୀ ଦାସ ମହାପାତ୍ର କହିଛନ୍ତି।
ତାପରେ ଏଇ ଡ୍ରାଗନ ଫ୍ରୁଟ୍ ଗଛଟା ଖଡ଼ଗପୁରରୁ ଆଣିଥିଲି। ତାପରେ ଏଠି ଇଏଟା ଆପଣଙ୍କର ଆପେଲ ଗଛଟା ହିମାଚଳ ପ୍ରଦେଶ ବିଳାସପୁରରୁ ଆଣିଥିଲି, ବାଇ କୋରିଆରେ ସବୁ ଆସିଥିଲା। ଆଉ ନେମ୍ବୁ ଗଛଟା, ଅରେଞ୍ଜ ଗଛଟା ହେଉଛି ଏଠୁ କର୍ଣ୍ଣାଟକରୁ ଆଣିଥିଲି। ଏମିତି ସବୁ 2 ବର୍ଷ ହେଲା ଏଟା ଲାଗିଛି ୟା ପିଛରେ। ଆଉ ବାଲେଶ୍ୱର ହୁଏନି, ମାନେ ଏଇ କ୍ଲାଇମେଟ୍ରେ ସାଧାରଣତଃ ଇଏଟା ଏଇ ଆପଣଙ୍କର ଆପେଲ ଗଛ ହେବନି, କିନ୍ତୁ ଏଇ ଭେରାଇଟିଟା ହିଁ କେବଳ ହେବ। ଏଟା ହେଉଛି HRMN 99 ୟାର ନମ୍ବରଟା। ଆଉ ଏଟା ବିଳାସପୁର ଜଣେ ବାହାର କରିଛନ୍ତି, ସେଟା ସେ ତାଙ୍କର କରିକି ସେଇଠୁ ମୁଁ ଆଣିଥିଲି, ସେଇଠି ପାଖରୁ ଆଣିଥିଲି। ଓ ଏଇ ଅରେଞ୍ଜ ଗଛ ଆଣିଛି, ଆଉ ସିଡଲେସ୍ ଲେମ୍ବୁ ଗୋଟେ ଆଣିଛି ଗୁଜୁରାଟରୁ, ସେ ଦୁଇଟା ଗଛ ଲାଗିଛି। ଆଉ ବେଦନା ଗଛ ତ ଲାଗିଛି, କର୍ଣ୍ଣାଟକରୁ ଆଣିଥିଲି ସେଟା ଷ୍ଟ୍ରବେରୀ ଗୁଆଭା, ଏସବୁ ଲଗେଇଛି। ଏଇ ଦୁଇ ଚାରି ପାଞ୍ଚ ପ୍ରକାର ଗଛ ଅଛି ମୋ ପାଖରେ। ଏଗୁଡ଼ା ଏଇ ସବୁ ଗୁଡ଼ାକ ଏଇ ଆପେଲ ହେଇପାରିବ, ଡ୍ରାଗନ ଫ୍ରୁଟ୍ ହେଇପାରିବ, ଗୁଆଭା ହେଇପାରିବ, ଆଉ ସିଡଲେସ୍ ଲେମ୍ବୁ ବି ହେଇପାରିବ। ଏଗୁଡ଼ା ସବୁ ବାଲେଶ୍ୱର କ୍ଲାଇମେଟ୍ରେ ଏଟା ଯେହେତୁ ଏଟା 40 ଡିଗ୍ରୀରୁ 48 ଡିଗ୍ରୀ ପର୍ଯ୍ୟନ୍ତ ଏଠି ସମର ସିଜନରେ ରହୁଛି, ତେଣୁ ଏଥିରେ ରହି ହେଇପାରିବ, ସ୍ପେଶାଲି ଏଇ ଭେରାଇଟି ଗୁଡ଼ାକ। ଖତ ସାର ଦିଆହେଉଛି, ପିଡ଼ିଆ, ବିଶେଷ କରି ପିଡ଼ିଆ ଆଉ ବୋନମିଲ୍, ଲେମ୍ବୁ ଗଛରେ ବୋନମିଲ୍ ଦିଆହେଉଛି। ରାସାୟନିକ ସାର ବହୁତ କମ୍, ବିଶେଷତଃ ଅର୍ଗାନିକ ଉପରେ ବେଶୀ ବିଶ୍ୱାସ ଅଛି। ଲୋକ ଛାତରେ ତ ଆମେ କରିଛୁ, ଏଟା ତ ଲିମିଟେଡ୍ ଜାଗା। ଯଦି ଆପଣ ଜମିରେ କରିପାରିବେ ଆପେଲ ଖୁବ୍ ଭଲ ହେବ। ଆପେଲ ଆଉ ଡ୍ରାଗନ ଫ୍ରୁଟ୍ ଖୁବ୍ ଭଲ ହେବ ଏଠି, ଏଇ କ୍ଲାଇମେଟ୍ରେ ଏଇ ଭେରାଇଟିରେ ହେଇପାରିବ ଜମିରେ କଲେ। ମୁଁ ତ ଛାତ ଉପରେ କରିଛି, ଏଥିରେ ତ ଲିମିଟେଡ୍ ଜାଗା, ଲିମିଟେଡ୍ ସୋର୍ସ, ସବୁ ଲିମିଟେଡ୍ ଜିନିଷ। ଏଇଟା ସମସ୍ତେ ଏଥିରେ କରନ୍ତୁ ଆଉ ସମସ୍ତେ ବି ଲାଭବାନ ହେଇପାରିବେ, ଆଉ ଖୁସିରେ ବି କରିପାରିବେ, ନହେଲେ ଆପଣ ବ୍ୟବସାୟିକ ଭିତରେ ବି କରିପାରିବେ।
ସଦ୍ୟ ପ୍ରକାଶିତ Central Board of Secondary Education ବା ସିବିଏସ୍ଇ ପରୀକ୍ଷା ଫଳରେ ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅପାର ସଫଳତା ମିଳିଛି। ଦଶମ ଶ୍ରେଣୀ ପରୀକ୍ଷାରେ ରାଜ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଛାତ୍ର ଓମ୍ ସ୍ୱରୂପ ପାଣିଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟରେ ସର୍ବାଧିକ ସମାନ ମାର୍କ ଅର୍ଥାତ୍ 99.40% ମାର୍କ ରଖି ସେ ଶ୍ରେଷ୍ଠ ଚାରିଜଣଙ୍କ ସହ ପ୍ରଥମ ସ୍ଥାନ ଅଧିକାର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କ ବାପା ଗିରୀଶ ଚନ୍ଦ୍ର ପାଣି ପ୍ରତିରକ୍ଷା ବିଭାଗରୁ ଅବସର ନେବା ପରେ ଷ୍ଟେଟ୍ ବ୍ୟାଙ୍କର ରୂପସା ଶାଖାରେ ଚାକିରି କରୁଥିବା ବେଳେ ମା ରଶ୍ମିରେଖା ଓତା ଜଣେ ଶିକ୍ଷୟିତ୍ରୀ ଭାବେ ଏବେ ବି କାର୍ଯ୍ୟରତ ଅଛନ୍ତି। ନୂଆସାହି ଛକରେ ସେମାନେ ଏବେ ରହୁଛନ୍ତି। ଓମ୍ ସ୍ୱରୂପ ଅଷ୍ଟମ ଶ୍ରେଣୀରୁ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଭର୍ତ୍ତି ହେବା ପରେ ପ୍ରତିବର୍ଷ କ୍ଲାସ ପରୀକ୍ଷାରେ ମଧ୍ୟ ସଫଳତା ପାଇ ଆସୁଥିଲେ। ଦୃଢ଼ ମନୋବଳ ଓ କଠୋର ଅଧ୍ୟବସାୟ ଫଳରେ ସେ ଆଜି ସଫଳତା ହାସଲ କରିପାରିଥିବା ନେଇ ଉଭୟ ବାପା ମା ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ସଫଳତାର ଶ୍ରେୟ ନିଜର ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ଓମ୍ ସ୍ୱରୂପ। ଯେକୌଣସି ବିଷୟକୁ ଘୋଷିବା ପରିବର୍ତ୍ତେ ଭଲ ଭାବେ ବୁଝି ତାହାକୁ ପଢ଼ିଲେ ଛାତ୍ରଛାତ୍ରୀମାନେ ବେଶ୍ ମନେ ରଖିପାରିବେ ବୋଲି ସେ କହିଛନ୍ତି।
ଆଜ୍ଞା, ନିଶ୍ଚୟ ଏଇଟା ବହୁତ ବଡ଼ ସକ୍ସେସ୍। ମାନେ ମୁଁ ବି ଆଶା କରିନଥିଲି। ମୁଁ ଆଶା କରୁଥିଲି 98ରୁ 99% ରଖିବି ବୋଲି, କିନ୍ତୁ ଯେତେବେଳେ 99.4% ରଖିଲି, ବହୁତ ଖୁସି ଲାଗିଲା। ଆଉ ତାପରେ ଜଣା ବି ପଡ଼ିଲା ପରବର୍ତ୍ତୀ ସମୟରେ କି ମୁଁ ଷ୍ଟେଟ୍ରେ ବି ଟପ୍ କରିଛି ବୋଲି, ମୁଁ ଆଉ ଅନ୍ୟ ତିନି ଜଣ ଅଛୁ। ତ ଏଇଟା ପାଇଁ ମୁଁ ଦିନକୁ 6 ଘଣ୍ଟା ଲେଖା ପଢ଼ୁଥିଲି। ଆମ ସ୍କୁଲର ନୋଟ୍ସ ପ୍ଲସ୍ ଯାହା ଆମ NCERT, ଯେଟା ଆମ କୋର୍ ଫାଉଣ୍ଡେସନ୍ ଯେଟା ଆମକୁ ଦିଏ, ପ୍ଲସ୍ ତାପରେ ମୋ ଟ୍ୟୁସନ୍ ସାର୍ଙ୍କ ନୋଟ୍ସ, ସେତିକି ପଢ଼ିକି ମୋର
ସକ୍ସେସ୍ ପାଇଁ
ମୁଁ ସ୍କୁଲରେ ବି ପଢ଼ୁଥିଲି। ସ୍କୁଲରେ ମାନେ ମେଜରିଟି ପାର୍ଟଟା କମ୍ପ୍ଲିଟ୍ ହେଇଯାଏ, ତାପରେ ନିଜ ଆହୁରି ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା ପାଇଁ କ୍ୱେଶ୍ଚନ୍ସ ପାଇଁ ମୁଁ ଟ୍ୟୁସନ୍ ବି ଯାଉଥିଲି। ଶ୍ରେୟ ଆଗେ ତ ମୁଁ ମୋ ପୂଜନୀୟ ମାତା ପିତାଙ୍କୁ ଦେବି, ତାପରେ ଏବଂ ମୋର ସବୁ ଗୁରୁଜନ, ମୋ ବିଦ୍ୟାଳୟ ମଡର୍ଣ୍ଣ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯିଏ ମୋତେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାହାଯ୍ୟ କରିଛନ୍ତି ଏତେ ମାନେ ମାର୍କ ସ୍କୋର କରିବାରେ, ଏବଂ ମୋର ମେଣ୍ଟର ଏବଂ ଆଉ ମୋ ଗାଇଡ୍ ରଶ୍ମି ରଞ୍ଜନ ମହାନ୍ତି ସାର୍। ସ୍କୁଲରେ ବହୁତ ବଢ଼ିଆ ସିଷ୍ଟମ। ମୁଁ ଏଠି 8 କ୍ଲାସ୍ରେ ଆସିଥିଲି। ଆମ ସ୍କୁଲରେ ଆପଣ ଯେତେବେଳେ ଚାହିଁବେ, ଯେଉଁ ଟିଚରକୁ ଚାହିଁବେ, ଡାଉଟ୍ ପଚାରିଲେ କେହି କେବେ ମନା କରନ୍ତିନି। ପ୍ଲସ୍ ଆମେ ଯେତେବେଳେ 10 କ୍ଲାସ୍ରେ ଥିଲୁ, ଆମକୁ ଏକ୍ସଟ୍ରା କ୍ଲାସେସ୍ ଦିଆ ହୁଏ। ସଣ୍ଡେ ଦିନ ବି ଯଦି ଆମେ ଡାଉଟ୍ ଚାହୁଁ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ରଖା ହେଇଥାଏ। ତ ଗୋଟେ ପିଲା ଆରାମସେ ତାର ଡାଉଟ୍ କ୍ଲିୟର କରିପାରିବ। ଆକ୍ଚୁଆଲି ମେନ୍ କଥା ହେଉଛି କି ଯଦି ତୁମେ CBSE exam ଦେବାକୁ ଯାଉଛ, କେବେ ବି ଘୋଷିକି ତୁମେ ଦେଇପାରିବନି ଆଉ ଏତେ ଆଣିପାରିବନି। କନସେପ୍ଟ ହେଉଛି ମେନ୍ ଜିନିଷ। ସେଇଟା କ୍ଲିୟର ହେଲେ ଆରାମସେ ଜଣେ ଏକ୍ଜାମ ଲେଖିପାରିବ। ଏସ୍ପେଶାଲି ସାଇନ୍ସ ଭଳିଆ ଜିନିଷ, ଯେଉଁଥିରେ କି CBSEର କ୍ୱେଶ୍ଚନ୍ ନିହାତି ଟିକେ ଟଫ୍ ଆସେ, ସେଇଟାରେ କୋର୍ ଯାହାର କ୍ଲିୟର ଥିବ, ସେ ଆରାମସେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବ।
ସେହିଭଳି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 96% ମାର୍କ ରଖି ବାଲେଶ୍ୱର ଜିଲ୍ଲାରେ ଟପର ହୋଇଥିବା ଆଦର୍ଶ ବେରା ମଧ୍ୟ ମଡର୍ଣ୍ଣ ପବ୍ଲିକ ସ୍କୁଲ ପାଇଁ ଆଦର୍ଶ ହୋଇପାରିଛନ୍ତି। ପଶ୍ଚିମବଙ୍ଗର ଦାନ୍ତୁନ ନିବାସୀ ଶିବଶଙ୍କର ବେରା ଓ ମାତା କଳ୍ପନା ବେରାଙ୍କ ପୁତ୍ର ହେଉଛନ୍ତି ଆଦର୍ଶ। ପୁଅର ପାଠପଢ଼ା ପାଇଁ ସମ୍ପ୍ରତି ସେମାନେ ବାଲେଶ୍ୱରର ଅଙ୍ଗାରଗଡ଼ିଆରେ ରହୁଛନ୍ତି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଆଦର୍ଶର ସଫଳତାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଉଭୟ ପିତାମାତା। ତେବେ ତାଙ୍କର ସଫଳତାର ଶ୍ରେୟ ପିତାମାତା, ଶ୍ରେଣୀ ଶିକ୍ଷକ ଓ ଗୁରୁଜନମାନଙ୍କୁ ଦେଇଛନ୍ତି ଆଦର୍ଶ।
ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଜନସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆଶା ରଖିଛନ୍ତି ବୋଲି ଆଦର୍ଶ କହିଛନ୍ତି।
Throughout the year 6 to 7 hours of study, ଆଉ ସେଟା କଣ୍ଟିନ୍ୟୁଅସ୍ ଥିଲା, ମାନେ ମଝିରେ କିଛି ଗ୍ୟାପ୍ ନୁହେଁ। ଆଉ thorough revision and question practice, lot of question practice. ସ୍କୁଲରେ ଦିଆଯାଉଥିବା ସଫିସିଏଣ୍ଟ ଥିଲା, କିନ୍ତୁ ମୁଁ ଏକ୍ସଟ୍ରା ମାନେ ସାର୍ପ କରିବା ପାଇଁ ଏକ୍ସଟ୍ରା କୋଚିଂ ନେଉଥିଲି, ଟ୍ୟୁସନ୍ ତ, ଆଉ ମ୍ୟାକ୍ସିମମ୍ ଟାଇମ୍ ସେଲ୍ଫ ଷ୍ଟଡି ଘରେ ହିଁ କରିଥିଲି। ସେଥିପାଇଁ ଫାର୍ଷ୍ଟ ତ ପ୍ୟାରେଣ୍ଟସ୍ ହିଁ ରହିବେ, ଆଉ ସେକେଣ୍ଡ ଆମର ସ୍କୁଲରେ ଟିଚର୍ସ, ଆଉ ଯେଉଁମାନେ କି ମାନେ ସବୁବେଳେ ଆମର ଡାଉଟ୍ କ୍ଲିୟର କରିବା ପାଇଁ ରେଡ଼ି ଥାନ୍ତି। ଫ୍ରି ପିରିୟଡ଼ରେ ବି ଗଲେ ସେମାନେ କେବେ ବି ମନା କରନ୍ତି ନାହିଁ ଆଉ ଡାଉଟ୍ କ୍ଲିୟର କରିଦିଅନ୍ତି। ହଁ, ଏବେ ମେଡ଼ିକାଲ ଏକ୍ଜାମ୍ ଅଛି, ତ ସେଇଟା ପ୍ରିପେୟାର ହେଉଛି ଏବେ। ତ ସେଟାରେ ଭଲ ର୍ୟାଙ୍କ ଚେଷ୍ଟା କରିବି, ତାପରେ ଭଲ କଲେଜ ପାଇକି ଡକ୍ଟର ପାଇଁ ପ୍ରିପାରେସନ୍ କରିବି। ଆଉ ଆକ୍ଚୁଆଲି ପଢ଼ିବାଟା କନସେପ୍ଟ ବେସ୍ଡ ପଢ଼ିବାଟା ବେଷ୍ଟ, କାହିଁକି ସେଟା ଫ୍ୟୁଚରରେ ବି କାମ ଦେବ। ଆଉ ଜଷ୍ଟ ଘୋଷିକି ଦ୍ୟାଟ୍ କରିକି କିଛି ଲାଭ ନାହିଁ। ବୋର୍ଡ଼ସରେ ତ ପ୍ରାୟ ମାର୍କ ଆସିଯିବ, କିନ୍ତୁ ଫ୍ୟୁଚରରେ ଏଣ୍ଟ୍ରାନ୍ସ ଏକ୍ଜାମରେ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଏବେ ତ ସିବିଏସ୍ଇର ମାନେ ପ୍ୟାଟର୍ନ ବି ପ୍ରାୟ ଚେଞ୍ଜ ହେଲାଣି। ତ ମୁଁ ରେକମେଣ୍ଡ କରିବି କି କନସେପ୍ଟ ୱାଇଜ୍ ହିଁ ଯାଅ ଆଉ ଲର୍ନ ବେଶୀ କରନି, ପ୍ରାକ୍ଟିସ୍ ବେଶୀ କର ଆଉ କଣ୍ଟିନ୍ୟୁଅସ୍ ପଢ଼।
ତେବେ ଦୁଇ ଛାତ୍ରଙ୍କ ସମେତ ବିଦ୍ୟାଳୟର ଆଶାତୀତ ସଫଳତାକୁ ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି ମଡର୍ଣ୍ଣ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟି। ବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଶିକ୍ଷାଦାନ ସାଙ୍ଗକୁ ପର୍ସନାଲ କୋଚିଂ ବ୍ୟବସ୍ଥା ବିଦ୍ୟାଳୟକୁ ଏହି ସଫଳତା ଆଣିଦେଇଛି ବୋଲି ସେ କହିଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 100% ରେଜଲ୍ଟ ହୋଇପାରିଛି ବୋଲି ସେ ବେଶ୍ ଆତ୍ମସନ୍ତୋଷର ସହ ପ୍ରକାଶ କରିଛନ୍ତି।
ଆମ ସ୍କୁଲ ଆମକୁ ବହୁତ ଖୁସି ଲାଗୁଛି ଏମିତି ପିଲାଙ୍କ ସଫଳତାରେ। 10thରେ ଓମ୍ ସ୍ୱରୂପ ପାଣି ଓଡ଼ିଶା ଟପର ହେଇଛନ୍ତି, ଓଡ଼ିଶାକୁ ଗୌରବ ଆଣିଛନ୍ତି। ଆଉ +2ରେ ଆଦର୍ଶ ବେହେରା 96% ରଖିକି ଡିଷ୍ଟ୍ରିକ୍ଟରେ ଟପର ହେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଷ୍ଟେଟ୍ରେ ଓମ୍ ସ୍ୱରୂପ ପାଣି ରଖିଛନ୍ତି 99.4 ପରସେଣ୍ଟେଜ, 12thରେ 90 ଆଦର୍ଶ ବେହେରା ରଖିଛନ୍ତି 96 ପରସେଣ୍ଟେଜ। ତା ସହିତ +2 ଆମର 10thରେ ଆମର 81 ଜଣ ରଖିଛନ୍ତି ଏବଭ୍ 90%, 29 ଜଣ ରଖିଛନ୍ତି 97, 95 ଏବଭ୍ ପରସେଣ୍ଟ। ଆଉ +2ରେ ଆମର 72 ପିଲା ପରୀକ୍ଷା ଦେଇଥିଲେ, ସମସ୍ତ ପିଲା ଫାର୍ଷ୍ଟ ଡିଭିଜନ ରଖିକି ପାସ୍ କରିଛନ୍ତି। ଆଉ 14ଟା ପିଲା ରଖିଛନ୍ତି, 14 ଜଣ ରଖିଛନ୍ତି 90% ଏବଭ୍। ଏଥିରେ ତିନି ଜଣଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ପ୍ରଥମ ତ ପିଲାଙ୍କର ଚେଷ୍ଟା, ତାଙ୍କର ପରିଶ୍ରମ, ତା ସହିତ ପ୍ୟାରେଣ୍ଟସ୍ଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଟିଚରଙ୍କର, ଆମ ସ୍କୁଲ ଟିଚରଙ୍କର ବି ରେସ୍ପନ୍ସିବିଲିଟି, ଇଏ ତାଙ୍କର ଅବଦାନ ବି ଅଛି। ତିନି ଜଣଙ୍କର ହାର୍ଡ ୱାର୍କର ରେଜଲ୍ଟରେ ପିଲା ଆଜି ଏଇ ପୋଜିସନ୍ ପାଇପାରିଛି। ଆମେ ପିଲାଙ୍କୁ ରେଗୁଲାର ଟିଚିଂ ସହିତ ଆଡିସନାଲ ଟିଚର୍ସ ମାନେ ଦଉଥିଲେ ତାଙ୍କୁ ମ୍ୟାଟେରିଆଲ୍ସ, ପ୍ଲସ୍ ଆମେ ଏକ୍ସଟ୍ରା କ୍ଲାସ୍ ବି କରୁଥିଲୁ, ପିଲାମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରୁଥିଲୁ। ଆଉ ପିଲାଙ୍କର ଯେତେ ବି ସେମାନଙ୍କର ଡାଉଟ୍ ଥାଏ, ଟିଡବିଟ୍ସ ଟିଚର କ୍ଲିୟର କରନ୍ତି। ଆଗାମୀ ଦିନରେ ଆମେ ବି ଚେଷ୍ଟା କରିବୁ ଯେତେ ଭଲ ଆମେ ଏଜୁକେସନ ପିଲାଙ୍କୁ ଦେଇପାରିବୁ। ଆମ ଟିଚର୍ସ ବହୁତ ଡେଡିକେଟେଡ୍, ବହୁତ ସିନସିୟର, ବହୁତ ହାର୍ଡ ୱାର୍କିଂ। ଆଉ ସେମ୍ ଜିନିଷ ରହିବ, ବରଞ୍ଚ ଆମେ ଚେଷ୍ଟା କରି ଆହୁରି ଏକ୍ସଟ୍ରା ଆମେ କ'ଣ ପିଲାଙ୍କୁ ଇନଫର୍ମେସନ ଦେଇପାରିବୁ, ତଦ୍ୱାରା ଆମ ସ୍କୁଲର ନାମ ହେବ, ପିଲା ବି ଭଲ ରେଜଲ୍ଟ କରିବେ, ତାଙ୍କର ଫ୍ୟୁଚର ବି ବ୍ରାଇଟ୍ ହେବ।
ସଲ୍ଟ ରୋଡର ରସାଳପୁରଠାରେ ହେଉଥିବା ନିମ୍ନମାନର ରାସ୍ତା କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛନ୍ତି ଗ୍ରାମବାସୀମାନେ। ରସାଳପୁର କଲେଜଠାରୁ ମାର୍କେଟ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଓ ନବୀକରଣ ପାଇଁ ହୋଇଥିବା ମଞ୍ଜୁର ଅର୍ଥକୁ ନଷ୍ଟ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ହେଉଥିବା ଏହି କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ବୋଲି ଗ୍ରାମବାସୀମାନେ ଆରୋପ କରିଛନ୍ତି। ବିଶେଷ କରି ସମ୍ପ୍ରସାରଣ ପାଇଁ ରାସ୍ତାର ଉଭୟ ପାର୍ଶ୍ୱ ଜବରଦଖଲରେ ଥିବା ସରକାରୀ ଜାଗା ଉଚ୍ଛେଦ ନିମନ୍ତେ ଦୁଇଥର ମାପ ହୋଇଥିଲେ ବି ଅଦ୍ୟାବଧି ଉଚ୍ଛେଦ କରାନଯାଇ ରାସ୍ତା କାର୍ଯ୍ୟ ଚାଲିଛି। ସେହିଭଳି ରାସ୍ତା ପାର୍ଶ୍ୱ ଡ୍ରେନ୍ ଉପରେ ଓ ରାସ୍ତା ପାର୍ଶ୍ୱରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟିକୁ ସ୍ଥାନାନ୍ତର ନକରି ଠିକାଦାର କାର୍ଯ୍ୟ ଜାରି ରଖିଛନ୍ତି। ସେହିଭଳି ପଞ୍ଚାୟତ ଅଫିସ ନିକଟ ମାର୍କେଟ କମ୍ପ୍ଲେକ୍ସ ସାଙ୍ଗକୁ ଏଇଠାରୁ ଶେରଗଡ଼ ଓ ଛେଳିଆପଦାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଯାଇଛି। ଏଠାରେ ଦୈନିକ ଶହ ଶହ ଗାଡ଼ି ମଟର ଅଟକିଥାନ୍ତି। ସେହି ଛକଠାରେ ରାସ୍ତାକୁ ଟିକେ ଅଧିକ ସମ୍ପ୍ରସାରଣ ପାଇଁ ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀଙ୍କୁ ଜଣାଯିବା ପରେ ବି ଠିକାଦାର କୌଣସି କଥା ଶୁଣିବାକୁ ନାରାଜ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ସେମାନେ ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି।
ଏହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆମର R&B ତରଫରୁ ଯେଉଁ ଆମର ରୋଡ ଏକ୍ସଟେନସନ୍ ଏବଂ ଡ୍ରେନ୍ ପାଇଁ ଯେଉଁ ଯାଇଛି ରସାପୁର କଲେଜ ଠାରୁ ଆମ ବେହେରା ମାର୍କେଟ କମ୍ପ୍ଲେକ୍ସ ପର୍ଯ୍ୟନ୍ତ, ଏଟା ଦୀର୍ଘଦିନ ଧରିକି ଟେଣ୍ଡର ହେଇକି ପଡ଼ିଥିଲା। କିନ୍ତୁ ଏବେ ତରବରିଆ ଭାବରେ କଣ୍ଟ୍ରାକ୍ଟର ଯାଇକି ସେ କାମଟାକୁ ଅଧାପନ୍ତରିଆ କରିକି ସରିବା ଲାଗି ଚାହୁଁଛି। ଆମ ଗ୍ରାମବାସୀଙ୍କ ତରଫରୁ SDO, JE, ବିଭାଗୀୟ ଏବଂ ଇଲେକ୍ଟ୍ରିକାଲ SDO, ଜେଇଙ୍କୁ ଡାକିକି ବସିକି ଆମେ ଆଲୋଚନା କରିଥିଲୁ, ଯେଉଁଗୁଡ଼ା ରାସ୍ତା କଡ଼ରେ ଇଲେକ୍ଟ୍ରିକ୍ ପୋଲ୍ ଅଛି ତାକୁ ସିଫ୍ଟିଂ କରାଯାଉ ଏବଂ ଡ୍ରେନ୍ ଗୁଡ଼ା ଯେଉଁଠି ମାପ ହେଇକି ଯେଉଁଠି ଚିହ୍ନଟ କରାଯାଇଛି ଠିକ୍ ଭାବରେ ସିଧାସଳଖ କରିକି ଯେରକ ଗାଁର ଏଣ୍ଟ୍ରାନ୍ସ ପଏଣ୍ଟ ଭଲ କାମଟିଏ କରାଯାଉ। କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି ଇଲେକ୍ଟ୍ରିକ୍ ପୋଲ୍ ନ ଘୁଞ୍ଚେଇକି କଣ୍ଟ୍ରାକ୍ଟର କାମ ଆଗେଇ ଚାଲିଛି, ଯେଉଁଥିପାଇଁ କି ଆମେ ଆଜି ଆସିଛୁ ଏବଂ 250-300 ଲୋକଙ୍କର ଦସ୍ତଖତ ନେଇକି ଜିଲ୍ଲାପାଳଙ୍କୁ ଦେଖା କରିବୁ। ବିଭାଗୀୟ R&Bଙ୍କୁ ଦେଇକି ଆସିଲୁ, ଏକ୍ଜିକ୍ୟୁଟିଭଙ୍କୁ ଦେଇକି ଆସିଲୁ, ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭଙ୍କୁ ଦେଇକି ଆସିଲୁ। ଏବଂ ଆମର ଦାବି ହେଉଛି, ରସାପୁର ପଞ୍ଚାୟତ ଯେହେତୁ ଗୋଟେ ପାଖାପାଖି ବିଭିନ୍ନ ପଞ୍ଚାୟତର ହେଡ଼କ୍ୱାର୍ଟର ଏବଂ ନାଁ ଅଛି ରସାପୁର ପଞ୍ଚାୟତ, ସେଠି ପଶୁ ଡାକ୍ତରଖାନା, ଦୁଇଟା ନ୍ୟାସନାଲାଇଜ୍ ବ୍ୟାଙ୍କ, ହସ୍ପିଟାଲ, ସୋସାଇଟି ଅଫିସ, ପଶୁ ଡାକ୍ତରଖାନା, କଲେଜ, ସ୍କୁଲ, ତେଣୁ ହଜାର ହଜାର ଲୋକଙ୍କର ସମାଗମ ସେ ଛକରେ। ସେ ଛକଟାକୁ ମଧ୍ୟ ବଡ଼ କରି କରାଯାଉ। ସେଠି ଗଭର୍ଣ୍ଣମେଣ୍ଟ ଜାଗା ଅକପାଇ ହେଇକି ଅଛି, ତାକୁ ଏଭିକ୍ସନ କରାହେଇକି ଛକଟାକୁ ବଡ଼ କରାଯାଉ ଏବଂ ରାସ୍ତାଟାକୁ ପ୍ରଶସ୍ତିକରଣ କରିକି ଇଲେକ୍ଟ୍ରିକ୍ ପୋଲଗୁଡ଼ା ଘୁଞ୍ଚେଇକି କାମ ଠିକ୍ ଭାବରେ କରାଯାଉ। ଆମର ଦାବି ଏତିକି।
ଦାବିପତ୍ର ପ୍ରଦାନ ବେଳେ ଚିତ୍ତରଞ୍ଜନ ପାଣିଗ୍ରାହୀ, ଯୁଗଲ ମହଲଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।